ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଆଉ କେତେକ ଟିପ୍ସ ପଶୁ ପକ୍ଷୀଙ୍କ ଆଚରଣରୁ ଶୁଭ ଅଶୁଭର ଫଳ। ବାଟରେ ଗଲାବେଳେ ଯଦି ସାମ୍ନା ଦେଇ ବିରାଡ଼ି ରାସ୍ତା ଅତିକ୍ରମ କରିଥାଏ, ତାହା ଆଗକୁ କୌଣସି ବିପଦ ରହିଥିବାର ସୂଚନା ଦେଇଥାଏ। 2 ନମ୍ବର ଟିପ୍ସ, ଘରୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯଦି ବାହାରକୁ ଆପଣ ଯାଉଛନ୍ତି, ସେତେବେଳେ ବିରାଡ଼ି ଯଦି କୌଣସି ତା ପାଟିରେ କିଛି ମାଂସ ଟୁକୁଡ଼ା ଧରିଥିବାର ଦେଖିବେ, ତାହେଲେ ଆପଣଙ୍କର ବହୁତ ଭଲ ହେବ ବୋଲି ମନେ ରଖନ୍ତୁ। ଏହା ବହୁତ ଶୁଭ ଫଳ ଦେଇଥାଏ। ଆପଣଙ୍କ କାମ ସବୁ ଜଲ୍ଦି ପୂରଣ ହୋଇଥାଏ, ସଫଳ ହୋଇଥାଏ। ପରବର୍ତ୍ତୀ ନମ୍ବର, ରୋଗୀ ଯଦି ଶଯ୍ୟା ନିକଟରେ ବସି ରହିବା ମାତ୍ରେ କିଛି ଘଣ୍ଟା ମଧ୍ୟରେ ରୋଗୀର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। କେତେବେଳେ ନା ଯଦି ରୋଗୀ ପାଖରେ ଗୋଟେ ବିରାଡ଼ି ବସିଥାଏ, ତାହେଲେ ଆମେ ଜାଣିବା ଯେ କିଛି କ୍ଷଣ ଭିତରେ ତାଙ୍କର ମୃତ୍ୟୁ ହେବ। ତାହେଲେ ଆମ ସମାଜ ଏହାକୁ ବିଶ୍ୱାସ କରିଛି। ପୂର୍ବରୁ ଏକଥା ଆମେ ଭାବନ୍ତି ଏବଂ ବିଶ୍ୱାସ ମଧ୍ୟ ଅଛି, କିନ୍ତୁ ଏ ପୁରା ଠିକ୍ ବୋଲି ତ ଏଇଟା ଆମେ କହିପାରିବା ନାହିଁ, କିନ୍ତୁ ଏସବୁ ଜିନିଷ ଆମର କିଛି ବିଶ୍ୱାସରେ ରହିଛି। ପରବର୍ତ୍ତୀ ନମ୍ବରରେ, ଯଦି ବିରାଡ଼ିକୁ ଛୋଟ ପିଲା ସହ ଖେଳୁଥିବାର ବା ପିଲା ସହିତ ଥିବାର ସେ ଦେଖନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରିୟ ଲୋକଙ୍କ ସହିତ ଶୀଘ୍ର ଭେଟ ହେବାର ଅଛି ବା ଭଲ ଖବର ଆପଣଙ୍କୁ କିଛି ମିଳିବାର ଅଛି। ଯଦି ଏସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଦୟାକରି ଲାଇକ୍ ସହିତ ସେୟାର କରିବେ, କମେଣ୍ଟରେ କିଛି ଲେଖିକି ପଠାଇବେ ଏବଂ ଯଦି ନୂଆ ବି ଲୋକ ସବୁ ଆସିଥିବେ, ତାହେଲେ ଏ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଟିପ୍ସ ହେଲା, କୁକୁର ଭଳି ଯଦି ବିରାଡ଼ି ମାନେ କାନ୍ଦନ୍ତି ତାହେଲେ ବା ବୋବାନ୍ତି ଦେଖିବେ, ଦୁଇଟି ବିରାଡ଼ି ଯଦି କଳି ବି କରନ୍ତି, ସେଇ ସମୟରେ ଯଦି ଆପଣ କୁଆଡ଼େ ଯାଉଛନ୍ତି, କିଛି ଅଘଟଣ ହେବାର ସଂକେତ ମିଳିଥାଏ। ସେଥିପାଇଁ ଆପଣ ସଜାଗ ହୋଇ ରହିଲେ ଭଲ ହୋଇଥାଏ। ଯୁଆଡ଼େ ବି ଯିବେ, ଟିକେ ସଜାଗ ହୋଇକି ରହିବେ। ତାପରେ ନମ୍ବରରେ, କଳା ଜିନିଷ ଶନିଦେବଙ୍କୁ ତ ପସନ୍ଦ, ସମସ୍ତେ ଜାଣିଛନ୍ତି। କିନ୍ତୁ ଶନିବାର ଦିନ ଯଦି ଆମେ କଳା ରଙ୍ଗର କୌଣସି ଚପଲ ପିନ୍ଧନ୍ତି, ତାହେଲେ ଶନିଦେବଙ୍କୁ ଭଲ ଲାଗେ ନାହିଁ। ଶନିଦେବ ଏଥିରେ ଅଶାନ୍ତି ହୋଇଥାନ୍ତି। ପରବର୍ତ୍ତୀ ନମ୍ବରରେ 13 ନମ୍ବର ସଂଖ୍ୟା, ଯଦି ଆମେ 13 ନମ୍ବର ସଂଖ୍ୟାକୁ ଆମେ ଅଶୁଭ ବୋଲି ମାନିଥାନ୍ତି। ଏହା କିନ୍ତୁ ଏହା ଯୀଶୁଙ୍କର 13 ଜଣ ଶିଷ୍ୟ ତାଙ୍କୁ ବିଶ୍ୱାସଘାତକ କରିଥିଲେ, ସେଥିପାଇଁ ସେବେଠାରୁ ସମସ୍ତେ ଏହାକୁ ମାନୁଛନ୍ତି ଯେ ଏଇ ସଂଖ୍ୟା ହେଉଛି ଅଶୁଭ, ଭଲ ନୁହେଁ। ଚପଲ ଯଦି ଘର ସାମ୍ନାରେ ଏପଟ ସେପଟ ହେଇ ପଡ଼ିଥାଏ ବା ଓଲଟା ହେଇ ରହିଥାଏ, ଏହା ଅଶୁଭ ବୋଲି ମାନାଯାଇଥାଏ। ତେଣୁ ପାରିବାରିକ କଳହ, ଉତ୍ତେଜନା, ଆର୍ଥିକ କ୍ଷତି ମଧ୍ୟ ହେଇଥାଏ। ଘର ସାମ୍ନାରେ ଚପଲ ସବୁ ଗୋଟେ ସାଇଡ଼ରେ ରଖିବେ, ଘର ସାମ୍ନାସାମ୍ନି ଜମା ବି ରଖିବେ ନାହିଁ ଏବଂ ଅସଜଡ଼ା କରିକି କେବେ ବି କୌଣସି ଚପଲ ଯଦି ପଡ଼ିଥିବ ତ ସଜାଡ଼ିକି ସବୁବେଳେ ରଖନ୍ତୁ। ଏସବୁ ବିଶ୍ୱାସ ଆମ ପୂର୍ବପୁରୁଷରୁ ବି ଅଛି। ଘରେ ଏସବୁ ଜିନିଷ ହେଲେ ଆମ କ୍ଷତି, ଘର ଆର୍ଥିକ କ୍ଷତି ମଧ୍ୟ ବଢ଼ିଥାଏ। ଯଦି ଆଖି ଫଡ଼ଫଡ଼ ହେଇ ଆମ ବାଁ ଆଖି ଡାହାଣ ଆଖି ଯଦି ଆଖି ଫଡ଼ଫଡ଼ ହୁଏ, ଆମେ ଭାବନ୍ତି ଆମ ଭାଗ୍ୟ ସହିତ ଏହା ଜଡ଼ିତ ଅଛି। କିନ୍ତୁ ଏହା କେଉଁ ଆଖି ଫଡ଼ଫଡ଼ ହେଉଛି ତା ଉପରେ ମଧ୍ୟ ନିର୍ଭର କରିଥାଏ। ପୁରୁଷମାନଙ୍କର ଡାହାଣ ସାଇଡ଼୍ କୁହନ୍ତି ଏବଂ ମହିଳାମାନଙ୍କର ବାମ ସାଇଡ଼୍। ତେଣୁ ଯଦି ଡାହାଣ ସାଇଡ଼୍ ଆଖି ଫଡ଼ଫଡ଼ ହୋଇଥାଏ, ତାହେଲେ ଜାଣିବେ ପୁରୁଷମାନଙ୍କର କିଛି ଶୁଭ ହେବ ଆଗକୁ। ଆଉ ଯଦି ବାମ ପାଟରେ ଆଖି ଏମିତି ହୁଏ, ତାହେଲେ ମହିଳାମାନଙ୍କର କିଛି ଶୁଭ ହେବ ବୋଲିକି ଆପଣ ଏହା ସଂକେତ ଭାବରେ ମନେ ରଖନ୍ତୁ। ପରବର୍ତ୍ତୀ ସଂଖ୍ୟା, ଯଦି ଏକ କଳା ବିଲେଇ ଆପଣଙ୍କ ସାମ୍ନାରୁ ଚାଲିଯାଏ, ତେବେ ଏହାର ଅର୍ଥ କାମ ବହୁତ ବିଳମ୍ବ କିମ୍ବା କାମ ସ୍ଥଗିତ ରହିବାର କାରଣ। ଅନେକ ଲୋକ ଏହାକୁ ଏଡ଼ାଇବା ପାଇଁ ଅନ୍ୟ ଲୋକମାନଙ୍କ ଯିବା ପାଇଁ ଅପେକ୍ଷା କରିଥାନ୍ତି କି ସେମାନେ ଗଲା ପରେ ଆମେ ଯିବା। ଏ ଅନ୍ଧବିଶ୍ୱାସ ହେଲେ ମଧ୍ୟ ଏସବୁ ମାନିବା ଟିକେ ଜରୁରୀ, କାହିଁକି ଯଦି ଆଗରେ କୌଣସି ବିଲେଇ ଗଲେ ଆମେ ଗାଡ଼ିରେ ଯାଉଥିବା, ଆମେ ଗାଡ଼ିଟି ଅଟକାଇ ଦେବା କଥା। ସେମିତି କଳା ବିଲେଇ ଯଦି ଯାଉଛି, କିଛି ସମୟ ସେଇ ଜାଗାରେ ଫେରି ଆସିବା ଏବଂ ତାପରେ ଯାତ୍ରା ଆରମ୍ଭ କରିବା। ପରବର୍ତ୍ତୀ ନମ୍ବର, ସୂର୍ଯ୍ୟ କିମ୍ବା ଚନ୍ଦ୍ର ଗ୍ରହଣ ସମୟରେ ସୂର୍ଯ୍ୟ ଏହାକୁ ଆମେ ଦେଖିବା ଉଚିତ ନୁହେଁ, ନା କୌଣସି ଶୁଭ କାମ ବା ପୂଜା ପାଠ ମଧ୍ୟ, ଖାଦ୍ୟ ବନାନ୍ତି ନାହିଁ, ଖାଦ୍ୟ ଗ୍ରହଣ ମଧ୍ୟ କରନ୍ତି ନାହିଁ ଏଇ ଟାଇମ୍ରେ। ବେଶୀ କରିକି ମହିଳାମାନଙ୍କୁ ଏସବୁ ଜିନିଷ ବି ମାନିବାକୁ ପଡ଼ିଥାଏ। ତୁଳସୀ ପତ୍ର ଚୋବେଇକି ଖାଇବା ଉଚିତ ନୁହେଁ, ଏହା ଗିଳି ଦିଅନ୍ତି। କାରଣ ଆମର ପୂର୍ବପୁରୁଷମାନେ କହନ୍ତି ଯେ ତୁଳସୀ, ଆମେ ସମସ୍ତେ ଜାଣିଛନ୍ତି ତୁଳସୀ ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କ ଭାବେ ତାଙ୍କୁ ଆମେ ପୂଜା କରୁଛନ୍ତି। ତେଣୁ ତୁଳସୀ ଚୋବାଇବା ଦେବୀ ଲକ୍ଷ୍ମୀଙ୍କୁ ପ୍ରତି ଅପମାନଜନକ ବୋଲି ଆମେ ଭାବନ୍ତି। ସେଥିପାଇଁ ତୁଳସୀ ପତ୍ରକୁ ଚୋବେଇକି ଖାଇବା କଥା ନୁହେଁ। ଅଶ୍ୱତ୍ଥ ଗଛକୁ ପାଖକୁ ଯିବା ପାଇଁ ସମସ୍ତେ ଡରନ୍ତି, ବେଶୀ କରିକି ରାତିରେ କି ଯିବାକୁ ଡରନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ଏହି ଗଛ ପାଖରେ ଭୂତ ବାସ କରନ୍ତି। ରାତିରେ ଏଇ ଗଛକୁ ଆହୁରି ବେଶୀ ଡର ଲାଗିଥାଏ। ତେଣୁ ଲୋକଙ୍କ ବିଶ୍ୱାସ ଅଛି ଯେ ରାତିରେ ଗଛ ପାଖକୁ ଯିବା ଉଚିତ ନୁହେଁ। ଏପରି ଏକ କଥା ଅଛି ଯେ ଯଦି ଜଣେ ମୃତ ବ୍ୟକ୍ତିଙ୍କୁ ଶବ ତାଙ୍କର ସଂସ୍କାର କରାଯାଇଥାଏ, ସେତେବେଳେ ନକାରାତ୍ମକ ଶକ୍ତି ସେଇ ବ୍ୟକ୍ତିଙ୍କ ସହିତ ଲାଗି ରହିଥାଏ। ତେଣୁ ନକାରାତ୍ମକ ଶକ୍ତି ଠାରୁ ଦୂରେଇ ରହିବା ପାଇଁ ଆମେ ଶବ ଦାହ ପରେ ସାଙ୍ଗେ ସାଙ୍ଗେ ସ୍ନାନ ସମସ୍ତେ କରନ୍ତି। ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। କବରସ୍ଥାନ ବା ଶ୍ମଶାନ ସ୍ଥାନରେ ନିକଟରେ ବିଭିନ୍ନ ଜୀବାଣୁ ଏବଂ ସଂକ୍ରମଣ ବୃଦ୍ଧି ପାଇଥାଏ। ତେଣୁ ଶବଦାହ ପରେ ଆସିକି ସାଙ୍ଗେ ସାଙ୍ଗେ ସ୍ନାନ କରିବା ଉଚିତ। ପରବର୍ତ୍ତୀ ଟିପ୍ସ, ଦର୍ପଣ ଭାଙ୍ଗିବା ଦ୍ୱାରା 7 ବର୍ଷ ପାଇଁ ଦୁର୍ଭିକ୍ଷ ଆସିଥାଏ। ଏହା ଏକ ଭଙ୍ଗା ଦର୍ପଣର ଖଣ୍ଡ ଗୁଡ଼ିକୁ ବାହାରେ ରଖି ଚନ୍ଦ୍ରାଲୋକରେ ପୋତି, ଚନ୍ଦ୍ର ଆଲୋକ ଯେତେବେଳେ ଥିବ ସେଇ ଟାଇମ୍ରେ ପୋତି ଦିଆଯାଏ। ସେହିପରି ଯଦି କଲେ ଘରେ ଅସ୍ଥିରତା ହୁଏ ନାହିଁ। ସୂର୍ଯ୍ୟାସ୍ତ ପରେ ଘର ସଫା କରିବା କିମ୍ବା ଝାଡ଼ୁ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଏହା ପଛରେ ମଧ୍ୟ ଅନ୍ଧବିଶ୍ୱାସ ଅଛି ଯେ ଆମେ ବିଶ୍ୱାସ କରନ୍ତି ଏପରି କରିବା ଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ଏହା ପଛରେ ଏକ ଯୁକ୍ତି ହୋଇପାରେ ଯେ ଯେତେବେଳେ ବିଦ୍ୟୁତ ନଥିଲା, ଆମର ରାତିରେ ଝାଡ଼ୁ କରିବା ଦ୍ୱାରା ମୂଲ୍ୟବାନ ଜିନିଷ କିଛି ହଜିଯିବାର ଭୟ ରହିଥାଏ। ଏହି ଶତାବ୍ଦୀ ବେଳକୁ ପୁରୁଣା ପରମ୍ପରା ଧୀରେ ଧୀରେ ଏକ ଅନ୍ଧବିଶ୍ୱାସରେ ପରିଣତ ହେଲା। କିନ୍ତୁ କେତେକ ମାନରେ ମାନିବା କଥା, କାହିଁକି ରାତିରେ ଆମେ ଝାଡ଼ୁ କଲେ, ଝାଡ଼ୁ କରିବା ଉଚିତ ନୁହେଁ। ଅଧିକାଂଶ ଲୋକ ଖରାପ ଦୃଷ୍ଟି ଏବଂ ଆତ୍ମାରୁ ନିଜକୁ ରକ୍ଷା କରିବା ପାଇଁ ନିଜ ଘର ଏବଂ ଦୋକାନ ବାହାରେ ଲେମ୍ବୁ ଓ 7ଟି ଲଙ୍କା ଝୁଲାଇ ଦିଅନ୍ତି। ଲେମ୍ବୁ ଓ ଲଙ୍କା ପ୍ରାକୃତିକ କୀଟନାଶକ ଓ ଆଣ୍ଟିବ୍ୟାକ୍ଟେରିଆଲ ଭାବରେ କାର୍ଯ୍ୟ କରେ। ତେଣୁ ଏହାକୁ ଘରେ କିମ୍ବା ଦୋକାନରେ ତାକୁ ସେଥିପାଇଁ ଟାଙ୍ଗନ୍ତି। ହାତ କୁଣ୍ଡାଇ ହେବା ପଇସା ମିଳେ ବୋଲି ସମସ୍ତେ ଭାବନ୍ତି। ଝିଅମାନଙ୍କର ହାତ, ବାମ ହାତ କୁଣ୍ଡେଇ ହେଲେ ପଇସା ଖର୍ଚ୍ଚ ହୁଏ, ଡାହାଣ ହାତ ଯଦି କୁଣ୍ଡେଇ ହୁଏ ପଇସା ଖର୍ଚ୍ଚ ହୁଏ, ବାମ ହାତ କୁଣ୍ଡେଇ ହେଲେ ପଇସା ମିଳେ ବୋଲି ଆମେ ସମସ୍ତେ ଏହାକୁ ବିଶ୍ୱାସ ମଧ୍ୟ କରନ୍ତି ଏବଂ ପୁଅମାନଙ୍କର ତା'ର ଅପୋଜିଟ୍ କଥା ଭାବନ୍ତି। ଅନେକ ଲୋକ ଶିଶୁଙ୍କୁ ଖରାପ ନଜର ଓ ଦୁର୍ଘଟଣା ରକ୍ଷା କରିବା ପାଇଁ କପାଳ କିମ୍ବା ଗାଲରେ, ପାଦ ତଳେ, ଆଖିରେ ଗାଢ଼ କଜଳ ଲଗାନ୍ତି। ଏହା ପିଲାର ଦୃଷ୍ଟିଶକ୍ତି ଉନ୍ନତ ହୁଏ ଏବଂ ସେମାନଙ୍କର ଆଖି ସୁନ୍ଦର ଦେଖାଯିବା ସହିତ ବଡ଼ ହୁଏ। ଯଦି କାଉ ଆପଣଙ୍କ ଉପରେ ମଳତ୍ୟାଗ କରେ, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ। ଏହି ବିଶ୍ୱାସ ଉପରେ ଆଧାରିତ ଯେ ଆପଣ ଅନୁଭବ କରୁଥିବା କୌଣସି ଅସୁବିଧା ସୌଭାଗ୍ୟରେ ମଧ୍ୟ ପରିଣତ ହୋଇଥାଏ। ବିବାହଠାରୁ ଜନ୍ମଦିନ ଓ ଧାର୍ମିକ ସମାରୋହ ପର୍ଯ୍ୟନ୍ତ ଉପହାର ଭାବରେ ନଗଦ ଦେବା ସାଧାରଣତଃ 101, 501, 1101, 21 ଟଙ୍କା, 51 ଟଙ୍କା ଏଭଳି ରାଶି ଦିଆଯାଇଥାଏ। ଏହା ହେଉଛି ଅତିରିକ୍ତ ଟଙ୍କା ଦାନ କଲେ ସମୃଦ୍ଧି ବୃଦ୍ଧି ପାଏ ବୋଲି ବିଶ୍ୱାସ ଅଛି। ଶୁଭ କାର୍ଯ୍ୟ କିମ୍ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଅଳ୍ପ ଚିନି ସହିତ ଏକ ଚାମଚ ଦହି ମିଶାଇ ଖାଇବା ଉଚିତ। ଦହି ଏବଂ ଚିନି ଏକ ମଧୁର ଆରମ୍ଭ, ତେଣୁ ଏକ ସଫଳ ଫଳାଫଳ ଆଣିପାରେ। ସେଥିପାଇଁ ଏସବୁ ବିଶ୍ୱାସ ଅଛି ଏବଂ ଏ ଜିନିଷ ଖାଇକି ଗୋଟେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି କି କୁଆଡ଼େ ଯାଉଛନ୍ତି କରନ୍ତୁ। କିଛି ସଂଖ୍ୟକ ବଣି କିମ୍ବା ମ୍ୟାଗପାଇ ଦେଖିବା ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଉଭୟ ଆଣିପାରେ। ପ୍ରକୃତରେ ଗୋଟିଏ ବଣି ଦେଖିଲେ ଆମକୁ ଦୁର୍ଭାଗ୍ୟ ବୋଲି ଆମେ ଭାବିଥାନ୍ତି, ଯୋଡ଼ା ବଣି ଦେଖିଲେ ଆମକୁ ସୌଭାଗ୍ୟ ବୋଲି ଆମେ ଭାବିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ ସହିତ କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ମୋ ଚ୍ୟାନେଲକୁ ପୁଣି ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମୁଁ ପୁଣି ଗୋଟିଏ ଟିପ୍ସ ଆପଣମାନଙ୍କ ପାଇଁ ଆଣିବି। ନମସ୍କାର, ଜୟ ଜଗନ୍ନାଥ।